ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back my channel. ଆଜି ହେଉଛି ଡେ 3। ଡେ 3ରେ ଶାଶୁ ମା ଆମର ଫୋନ୍ରେ କଥା ହେଉଛନ୍ତି। ପଖାଳ ମାଡ଼ ଚାଲିଲାଣି, ବୋଉକୁ ଦଉନାହାନ୍ତି ଖାଇବା ପାଇଁ। ମୁଢି କହିଦେ, ମୁଢି। ବାଡ଼ିରୁ ଶାଗ, ଫ୍ରେଶ୍ ଶାଗ ଅଣା ହେଇଛି, ୟାକୁ ବି କରାହବ। ମୁଁ ଗାଧେଇନି ଏପର୍ଯ୍ୟନ୍ତ ଯାକେ, ଗାଧେଇ ସାରେ। ଆକ୍ଚୁଆଲି ହଜବେଣ୍ଡଙ୍କ ପକ୍ଷୀ ନାଁରେ କୁହାହେଉଛି ମାଇଁଙ୍କ ପାଖରେ। ହଁ ଯେ ମା, ତମେ ଏକଲା ଏକଲା। ମା ଦେଖନ୍ତୁ, ସକାଳ 7:30ରୁ ପଖାଳ ମାଡ଼ ଗଲେଣି, ବୋଉକୁ ଦଉନାହାନ୍ତି ଖାଇବା ପାଇଁ। ବାପ ଶ୍ୱଶୁରଙ୍କୁ ଆଉ ବୋଉକୁ ଦଉନାହାନ୍ତି ମା ଖାଇବା ପାଇଁ, ଏକଲା ଏକଲା ଖାଇଛନ୍ତି। ବାପା, ତମେ କିଛି ଖାଇଛ? ଦେଖନ୍ତୁ, ବାପା ମନ ଦୁଃଖରେ ବସିଛନ୍ତି। ମା ଖାଇଲେଣି, ବାପାଙ୍କୁ ବି ଡାକି ନାହାନ୍ତି। ମା ଏତେ ଖୁସି କିଆଁ ଯେ? ହଁ ଯେ, ଏତେ ଖୁସି କିଆଁ? ବାପ ଘରକୁ ଯିବ ବୋଲି ନାହିଁ କିଡ଼ା? ମାଙ୍କ ଗୁଡ଼ ତଳେ ଲାଗୁନି। ମା, ତମ ବାପାଙ୍କର କ'ଣ ହେଇଛି? ତୁ ନେଇକି ଶୋଇଛନ୍ତି। ଅଜା ଦେହ ଭଲ ଅଛି ଟିକେ? ମା। ହଁ, ଅଜାଙ୍କର ପାରାଲିସିସ୍ ନା, ସେଥିପାଇଁ ଆଉ ଗୋଟେ ଜାଗାରେ ଶୋଇ ରହିଛନ୍ତି ନା, ଅଜୀବ ଲାଗୁଥିବ। ଚଲାଉଛନ୍ତି ନା? ଯାଉଛୁ ତାହେଲେ ଅଜାଙ୍କୁ ଦେଖି। ଖାଇବାକୁ ଦେବି। ଡାକି ଦେ। ବାପା କାହା ଘର? କିଛି କହିବେନି, ଏଇଠି ରଖା ହେଇଛି। ଡାଡୁ ଗଲେ, ପେନ୍ଦାଳୁଟା ହଇରାଣ କରୁଛି ତ, ତାକୁ ଟୁଚ୍ କରିବା ପାଇଁ ଯାଇଛନ୍ତି। ଡାଡୁ ଗଲେ ଗଲେ। ଏଠି ଖୁଡ଼ି, ଖୁଡ଼ି ଡାକିଦେଲୁ। ଏପଟେ ଖୁଡ଼ି ସହିତ ଯା। ଖୁଡ଼ି ନେଲ ୟାକୁ। ଦେଖନ୍ତୁ, ଆଜି ଏତେ ଟାଇମ୍ ହେଲାଣି, ଭାତ ତ ପଖାଳ ମାଡ଼ କରିସାରିଲେଣି, କିନ୍ତୁ କିଛି ବି ଆଜି ମେକଅପ୍ ବି ଏପର୍ଯ୍ୟନ୍ତ ଯାକେ ମୁଁ ହେଇନି। ଆଉ ଏଇଭଳିଆ ଆମର ଆଜିର ଗେଟଅପ୍। ଆଉ ଯାଉଛି, ମା ଆଉ ହଜବେଣ୍ଡ ଗଲେ ମାମୁଁ ଶ୍ୱଶୁରର ଘରକୁ, ଆଉ ପାଖରେ ଏଇଠୁ। ତ ସେମାନେ ଆସିଲା ବେଳକୁ ଅଲରେଡ଼ି 1 ବାଜିଯିବ। ତ ପୁଣି ପିଇ ଶାଶୁଙ୍କର ଆଜି ତାଙ୍କ ପୁଅର ଘର ପ୍ରତିଷ୍ଠା, ତ ସିଆଡ଼େ ଯିବେ। ଆଉ ଗୋଟେ ନିର୍ବନ୍ଧ ଭୋଜି ଅଛି। ଏମିତି ଗୋଟେ ପରେ ଗୋଟେ ପ୍ରୋଗ୍ରାମ୍ ଅଛି। ଆଉ ଶାଶୁ ଆଉ ମୁଁ ହିଁ ଏବେ ଲଞ୍ଚ କରିବୁ। ତ ଡାଲି କରିବି ଆଉ କ'ଣ କରିବି, ଏମିତି ସବୁ। ତ ଝିଅକୁ ଖୁଡ଼ି ଶାଶୁ ଆମର ନେଇଛନ୍ତି, ତାକୁ ଟିକେ ବୁଲେଇବେ ବୋଲି। ତ ହଇରାଣ କରୁଛି, ମୋଠୁ ଯାଉନି କୁଆଡ଼େ ବୋଲି। ତ ଏଇଭଳି ଆମର ଆଜି ଡେ 3। ଡେ 3ର କ'ଣ ଚାଲିଛି କ'ଣ ନାହିଁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିବେ ଆଉ ଜାଣିପାରିବେ। ଉପର ତଳ ଉପର ତଳ ହେଇକି ଆପଣ ଭାବୁଥିବେ ଏ ସବୁବେଳେ କ'ଣ କରୁଛି, ଏତେ ଏମିତି ହେଉଛି। ତ କ'ଣ କରିବା, ଏଇଭଳିଆ। ହଉ, ମମି କାଲି ତାଙ୍କ ସମୁଦୁଣୀ ପାଇଁ ମଣ୍ଡା ପିଠା ଆଉ ଏଇଟା ବାପାଙ୍କ ପାଇଁ ଛତୁଆ। ଏବେ ବ୍ରେକଫାଷ୍ଟ ରେଡ଼ି କରିଦେଇଛି। ଆଉ ଏପଟେ ବସେଇଛି କୋଳଥ ଡାଲି ମୁଁ। ଆଉ ମା ପଳେଇଛନ୍ତି, କ'ଣ କରିବା, ଯାହା ପାରିବି ତାହା କରିବି। ଝିଅ ଇଆଡ଼େ କ'ଣ, ଝିଅ ଇଆଡ଼େ କେମିତି କୁଁ କୁଁ ହେଉଛି। କ'ଣ ହେଲା ଧନ, କହ? ହଁ, ଝିଅ କେମିତି କୁଁ କୁଁ ହେଉଛି, ଶୋଇବା ପାଇଁ ପୁରା ନିଦେଇଲାଣି। ଆଉ ତାକୁ ନିଏ ଫାଷ୍ଟ ଶୋଇବି। ଆଉ ସେଥିପାଇଁ ବାପାଙ୍କର ଖାଇବା ଫାଷ୍ଟ ମୁଁ ରେଡ଼ି କରିଦେଇଛି। ବାପା ଗାଧୋଇବାକୁ ଯାଇଛନ୍ତି, ଆସିଲେ ଖାଇବେ ସିଏ। ଚାଲନ୍ତୁ ଦେଖିବା। ମା ଦେଖନ୍ତୁ, କେତେ ଆମ ବାଡ଼ିରେ କେତେ କଖାରୁ ହେଇଛି।
ଏଇଭଳିଆ ସାଇଜରେ ରଖେଇ ଦେଇଛନ୍ତି ମା। ଏଇଟା ଖେଳିବୁ ନା? ସୀମା ମା ଆଣି ଦେଇଛନ୍ତି ନା ତୋ ପାଇଁ? ହଁ, ଚାଲ। ସୋଫିର ଗାଧୁଆ, ପାପୁଲୁ ଭାଇଙ୍କର କଳା। ହାଏ। ଏଇଟା ମୋ ଗେଲା ପୁଅଟା, ଦେଖନ୍ତୁ, କ୍ୟୁଟ୍ କ୍ୟୁଟ୍ ପୁଅଟା ମୋର। ବାକି ସବୁ ଭଲ ଯେ ଟିକେ ପି କରିଦିଅନ୍ତି ଆଉ। ଇମା, ଭାଉଜ ଆଣ୍ଟି କୁତୁ କୁତୁ କରିଦଉଛନ୍ତି। ଆଉ ନାଇଁ ଗାଧା ଗୋ ମୋ ଝିଅକୁ।
ଚାଲ ଯିବା, ଚାଲ, ଡ୍ରେସ୍ ପିନ୍ଧିଦେବି, ଚାଲ।
ହେତିକି ସାବୁନ, ଜ୍ୱର ଆସିବ।
ଜର ଆଇବ।
ହାତ ସିଟି ସିଟି ହେଇଯିବ ଯେ ଏ ଝିଅ।
ହଉ ଥାଉ ସେଠି ସେଠି।
ସୋଫି, ସେତିକି ଭାଉଜ ଆଣ୍ଟି କଥା ଶୁଣିବନି ତ?
କାନ୍ଦୁ କି ନ କାନ୍ଦୁ।
ଏଇଟା ଧୁଇ ପଡ, ଏଇଠି ଧୋଇ ପଡ।
କାନ୍ଦୁ କି ନ କାନ୍ଦୁ ପଛେ ତ କିଛି।
ବଡ଼ ଭାଇ ହେଇଛ, ତମ କଥା କେମିତି ମାନୁନି ସିଏ?
ଆଉ ନାହିଁ ନା।
ହଁ ଭାଇ, ବଡ଼ ଭାଇ।
ମିଶିଗଲା।
ଶାଶୁ ଘରକୁ ଛାଡ଼ି ନବ। ହଁ, କଥା ମାନୁନି କି ନିଆ?
ଆଉ ନାହିଁ ନା, ଚାଲ।
କ'ଣ କହୁଛି? ଖୁଡ଼ି ଭାତ ବାଢୁଛନ୍ତି। ଖାଇ କୁଆଡ଼େ ଯିବ? ଏଇ ସେଇ ଭାଇ ଘର ଘରକୁ ଯିବନି କି ଖୁଡ଼ି? ଖୁଡ଼ି, ସେଇ ଭାଇ ଘର ଘରକୁ।
ଆମେ ଯାଉଛୁ, ଆସ, ଡ୍ରେସ୍ ପିନ୍ଧିଦେବି, ଆସ ଏ ଝିଅ।
ଚାଲୁନୁ।
ନାଇଁ।
ମୁଁ ଗାଣ୍ଡୁଆ ଦେଇକି ମାଟିରେ ପୋତି ଦେଇକି।
କାଟିବ ନା?
ଏଇଟା କାଟୁଛି, ଏଇଟା କାଟୁଛି।
ତାଙ୍କୁ ବି ଚିହ୍ନିଲେନି। କହିଲେ କହିଲେ।
ଭାତ ଖାଇବୁ।
ଜାଣୁ ତୁତି।
ଇଆଡ଼େ ତୋ ମାଛ ଚାରିଟା ଆଣିଦେଇଛି, ଭଜା ମାଛ ଖାଇବୁ।
ହେଲା ରେଡି ତ। ଇଏ ମା।
ମୁଁ କାଲି ଖାଇଥିଲି। ହଁ, ତମ ଭାଗ ହେଇରା, ତମ ଭାଗ।
ଏଇଟା କିରା ପୁଣି?
ହେରା ଯୋଉ ପାତଲଘଣ୍ଟା ଯୋଉ।
ଏଇଟା ଖୋଳସେଉ ପୁଣି ଆଜ।
ଖୋଳସେଉ, ହଁ, ହେରା ହେଇଛି।
ଗୁଆର।
ହଁ, ଗୁଆର।
ଭେଣ୍ଡି।
ହଁ, ହେରା କାଲି ଶିବାନ ଦେଇଥିଲା। ନିଏ ନିଏ ନିଏ।
ମୁଁ ସୂତାଟା ବାହାର କରିଦେବି, ଭଲ ଲାଗୁନି।
ହଁ, ସୂତା ହଁ ବାହାର କର।
ସୋଫି, ତମ ପାଇଁ କ'ଣ ଆଣିଛନ୍ତି?
ଦେଲେ ଯେ ଭାଇ।
କ'ଣ ଦେଲେ?
ପାନିଆ।
ଗୋଟେ।
ଭାଇ ଭଉଣୀ ଖାଇଲେ ଯେ।
କପାନିଆ।
ସେଟା ମୋର ଗୋଟେ ସାଙ୍ଗଟେ କାଲି ବାହାଘର।
ଭାଉଜ ତାଙ୍କ ବାହାଘର ଦେଖୁଛନ୍ତି। ଆସ ଆସ ଆସ।
ତମ ଯୋଉ ଦୋକାନ ସାମ୍ନାରେ।
ବସ ଅପା, ବସ।
ଫଳ ଦୋକାନ ଗୋଟେ ଅଛି ନା? କାର ଏଟା ଭଲ କି?
ବସନ୍ତୁ।
ତାକୁ କହିବ ନଡ଼ିଆ।
ବସିଲ ଅପା?
ଦୋକାନ ସାମ୍ନାରେ ବେଶୀ।
ସିଟ୍ ବେଲ୍ଟ ପକେଇବନି? ହଉ ଥାଉ, ନ ପକା।
ହଉ ଥାଉ, ତାହେଲେ ମୁଁ ଯାଉଛି।
ଯାଅ ତମେ ଯାଅ।
ହଉ, ତମର ବାକି ଦେଇଥାଅ ଖାଲି ଚାରିଟା ବାକି।
ଯାଅ। ହଁ, ମୁଁ କୁଆଡ଼େ ଯାଉନି, ଡାଡୁ ଏକା ଯାଉଛନ୍ତି ଘର ପ୍ରତିଷ୍ଠାକୁ। ଆସ, ବାବା ଘର ପ୍ରତିଷ୍ଠା। ଆସ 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 ଆସ, ହାତ ଚାପିବ। ହୁଁ, ହଉ ନାହିଁ। ପାପୁଲୁ ଭାଇ ଖାଅ। ହଁ, ଗୁଡ୍ ବୟ। ଦେଖୁନ ପାପୁଲୁ କେମିତି ଖାଉଛନ୍ତି ଏଇଠି ବସିକି। ଆଉ ୟା ପାଇଁ ଏତେ କ'ଣ ଧନ୍ଦା। ଭାଉଜ ଆଣ୍ଟି ତାର। ଇମା, ହାଇ। ମୋ ବଡ଼।
ପିଇବୁ ପିଇବୁ, ଖାଇବୁ।
କେତେବେଳେ ଆସିଲ ଯେ ଧନ?
ଏଇନା।
ଏଇନା ଆସିଲ? ଲୋକ ଜଣେ ଏତେ ବେଳୁ ଆଇଲେଣି।
ଛାଡ଼ି ଆଇଛି।
ପୁଣି
ଛାଡ଼ି ଯାଇଛି କଣ ଗାଡ଼ିଟା, ପୁଣି ଯିବ କଣ କିରା କହିଲା ତ।
ଗାଡ଼ି କାଇଁ ସେଇଟା ଛାଡ଼ିକି ଆସୁନି?
ଛାଡ଼ି ଯାଇଛି କିରା କହିଲା ତ।
ତାହେଲେ ଦାଦା ଘର ଭାଇ ସହିତ ଆସିଥିବେ।
ହଁ, ଏଟା ଛାଡ଼ି ଯାଇଛି, ପୁଣି ଯିବ ଆଣିବାକୁ ଯେ ସେ ଦି ଜଣ ଆଇବେ।
ଦେଖ, ଭାଇ କଣ କହୁଛନ୍ତି
କି ଆଣିଦବ କି କିରା ମୁଇଁ ବୁଝିପାରିଲିନି। କିରା କହୁଛି 400 ଟଙ୍କାକୁ ନେଲା ଗାଡ଼େ।
400 ନା?
ଚାରିଟା
ଯାଅ, ଭାଇ ଡାକୁଛନ୍ତି, ଯାଅ।
ଶୋଇଛି ତ ବାପା।
ମିଛ।
ନିଦଟା ଭାଙ୍ଗିନି ବାପାଙ୍କର ତ ହେଇଥିପାଇଁ।
ଚାରିଟା ଲୁଗା ଯେ ଗାଡ଼ିରେ ତିନିଟା ଅଛି, ସେଥିରୁ ସାନ ବାପା ଗୋଟେ ରଖା ହବ ଆଉ ଯୋଉଟା ଫେରା ହବ ଆଉ।
ଆଣିଛନ୍ତି? ବାପା କେତେବେଳେ ଆଇଲେ ଭୋଜି ଖାଇକିରି?
କେତେ ଆଇକିରି ନିଦ ଭାଙ୍ଗିଲାନି। ଆଜି
କୁବେର।
ଆଜି ନିର୍ବନ୍ଧ, ଆଜି ସେ ରିଙ୍ଗ ସେରମନି।
ଆଉ
ଇଏ କିଏ? ଇଏ କିଏ? କିଏ ଇଏ?
ସୀମା।
ସେଇ ମାମା କଣ ଲିପଷ୍ଟିକ ଲଗେଇଛି ବୋଲି ପୁରା ଖୁସି।
ଲିପଷ୍ଟିକ ଲଗେଇ, ଲିପଷ୍ଟିକ, ଲିପଷ୍ଟିକ, ଶାଢ଼ୀ ପିନ୍ଧି, ଶାଢ଼ୀ, ଇୟରିଂ ଲଗେଇଛି ନା ଇୟରିଂ ଦେଖିଲ?
କେଡ଼େ ଖୁସି କଣ, କେଡ଼େ ଖୁସି ସେ ମାମା ମାନେ।
ସେ ଲଗେଇଛି କଣ ବୋଲି ବେଶୀ ଖୁସି।
ଇମା, ମୋ ଧନର ରକ୍ତ କଣ?
କୋଉଠୁ ବାହାରିଲା?
ଏଇଟା ଖଣ୍ଡିଆ ହେଇଗଲା ଆଉ ଟିକେ ବେଶୀ ବୋଧେ।
ହେଇଟା ଯୋଉ ହେଇଥିଲା କଣ?
ହୁଁ, ଏଇଠି ଗୋଟେ ବାଡେଇ ମତେ କହିଲା ଯେ ମୁଁ ବୁଝିପାରିଲିନି ବୋଧେ।
ଏଇଟା ଘରେ ସିଏ ତ ପିଲରେ ନହେଲେ ଫେରକେଣ୍ଡିଆଟା।
କୋଉଠି ବାଜିଲା ଲୋ ମାମା? କୋଉଠି ବାଜେଇଦେଲୁ?
ସବୁ ଟେକେଇ ଦେଇଛନ୍ତି।
ଆସେ।
ହଁ।
ଆସ ଟିକେ। ଆସେ ନା ଖେଳିବୁ ଦେଖି।
ଦି ଭଉଣୀଙ୍କର ଖେଳ।
ସକାଳୁ କହୁନ ଏବେ ମତେ ଇଏ କେତେ ଅଧଘଣ୍ଟା ପୂର୍ବରୁ ମଙ୍ଗଳା କହିଲା, ମୁଁ କେମିତି
ଚାଲ ମୋ ସଫି। ସଫି ଚାଲ ମୋ।
ଦେଖ ଆଉ ଛୁଆ।
କିଏ କହିଲା? ସେଇଥିପାଇଁ ମୁଁ ତମକୁ କଣ କହୁଥିଲି, ପାଇପ୍ ଲାଇନ୍ କରିକି ଆଜି ହବ, ଆଜି ହେଲେ ଆଜି ରାତିରେ କଣ ସିଫ୍ଟ ହବ ହେଲା।
କାଇଁ ପିଲା ଛୁଆ? ଖାଇଲୁ ଖାଇଲୁ।
ହଁ ବାବା, ସିଟି କିନ୍ ମାରି ଦଉଛି।
କେତେ କ୍ୟୁଟ୍।
ସିଟି କିନ୍ ମାରି। ଲାଇନ୍ କର।
କେତେ କ୍ୟୁଟ୍।
ତମେ ସେ ରାହୁଲ ନମ୍ବର ଅଛି?
ଆସେ।
ନମସ୍କାର।
ଏଇ ଦିଦି, ତମେ ନମସ୍କାର।
ଧନ କିଏ ରେ?
ମୋ ନଳ ଲଗେଇଦେବ। ତମେ କରିବ, ତମେ ନମସ୍କାର ହେଇଗଲା। ଯାଅ ଯାଅ।
ଔଷଧ ଆଣିଦେଲା ଯାଇକିରି ବୋଲେ ବିରୁ ଡେରାରୁ ଯାଇ ଔଷଧ ଆଣିଦେଲା କହିଲି।
ନମ କର, ନମ କର I.
I I I I I କାଇଁ?
ଧର ଦିଦି।
କାଇଁ ଉଷା? ଉଷା କାଇଁ ଉଷା? କୋଉଟା ଉଷା କହିଲୁ ଦେଖିଆ, ଉଷା କୋଉଟା? ଓହୋ ହୋ, ହେଲା ହେଲା, ମୋ ସୁନାଟା ପାଠ ପଢିବ ବେଶୀ। ଭାଇ ଦି ଆଣି ଆଖିଆଟା ହେଇଯାଉ ଦୁଇ ଜଣ ଯାକ।
ଆଣି ଦେଇଛ, ଧନ୍ୟବାଦ ଅପା, thank you.
ଅପା ଆଣି ଦେଇଛି କ୍ଷୀରି।
ଅପା କ୍ଷୀରି ଆଣି ଦେଇଛି।
ବର୍ଷେ କି ଦେଢ଼ ବର୍ଷ ହେଇଗଲା।
ବର୍ଷେ ତୋ ଔଷଧ ନେ, ଅପା ଆଣି ଦେଇଛି କ୍ଷୀରି।
କ୍ଷୀରି ଆଣି ଦେଇଛ, ଧନ୍ୟବାଦ ଅପା।
ହଁ, ମୁଇଁ ନାଗିଛି ନା ଆଉ।
ଲାଗିଥିଲ? ମୁଁ ଅପାଙ୍କୁ କହିଥିଲି।
କହିଲି କ୍ଷୀରି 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 କହିଛି।
ଅପାଙ୍କୁ ସକାଳୁ ନମ କରିସାରିଛି। ଅପା, ତମେ ବାହାରିବ ୟୁଟ୍ୟୁବରେ, ସବୁ ଲୋକ ଦେଖିବେ, ତମ ଗାଁ ଲୋକ ବି।
ଦେଖୁଛୁ।
ଦେଖ।
ଏ ଛୁଏ, ଏଇଠି ଲୋ, ଏଇଠି କ୍ଷୀରିଟା ନିଅ ଫିଟ। କହିଦ ମୁଁ କହିଦେବି ମାଇଁ ଶାଶୁକୁ ଯେ ମୁଁ ଏକା କଲର ଆଣିଛି, ସେ କୁଆଡେ ବାଛିବେ ଆଉ।
ଆରେ ୟା, ଅପା ତ ବହୁତ ଚାଲାକ ଅଛନ୍ତି।
ମୁଇଁ ବହୁତ ଚାଲାକେ।
ଏଇଟା ପର୍ପଲ କଲରଟା, ଏଇଟା ପିଙ୍କ।
ଯୋଉଟା ନବ ନିଅ। ଦିଅ, ଯୋଉଟା ଦଉଛ ଦିଅ, ଆଉ ଯୋଉଟା ଦଉଛ ଦିଅ। ହଁ।
ଯୋଉଟା ତମେ ନିଅ ନିଅ, ଯୋଉଟା
ଦିଅ, ଦିଅ, ଦିଅ। ତମ ଜରିଟା ନବନି କି ଆଉ ଗୋଟେ ଦିଅ, ତମ ଜରିଟା ଦିଅ। ହଁ, ହେଲା, ଦିଅ।
ଏଇଥିରେ ସେ ତମ କ୍ଷୀରି ଏଇଥିରେ ଅଛି ଫିଟ।
କ୍ଷୀରି।
ହଉ।
କ୍ଷୀରି।
ଫିଟ ଏଇଥିରେ ଅଛି।
ହଁ, ଖାଇଲା ବେଳକୁ ଫିଟେଇବ।
ଫିଟ ନିଅ, ଫିଟେଇକିରି ବାହାର କର ନଡ଼ିଆ କଦଳୀ କ୍ଷୀରି। କରମ ଦେଲ କି କୁନାହାର ନେଲ କି? କୁନାହାର ମୁଁ ହେଲା ତମେ ଚାହା ପିଇବନି?
କରିଦବ ଯୋଉ।
ତମେ ମଟନ ଚାହା ପିଇବି, ମଟନ ଚିକେନ ଖାଇକିରି ତମେ ଏମିତି ହଉଛ। ମୁଁ ଯୋଉ ମଟନ ଚିକେନ ଖାଉନି।
ସେଇପାଇଁ ଅପା ବୟସଟା କମି କମି
କମି ଯାଉଛି। ଆଉ ତମେ ମଟନ ଚିକେନ ଖାଇବାରେ ଅଣ୍ଡା ଖାଇକି ବଣ୍ଡା।
ଏ ବାବୁ, ଫିଟେଇ ଦବ।
ଆସ ଆସ, ଚାହା ଟିକେ ପିଇଦବା ଆସ।
ଦିଅ, ମୁଇଁ ଅଣ୍ଡା ଖାଉନି।
ସେଟା ଟ୍ରଚଟା ଦେଇଦବ ବୋହୂକୁ, ଥୋଇ ଦେଇଯିବ। ଏଇଟା ପିଇଛି, ଏଇଟା ତ ଏଇ ତ ଭଲ
ହେଇଛି।
ବଢିଆ ହେଇଛି ଅପା ତମ ଲୁଗାଟା।
ଆଉ ଗୋଟେ ଦେଇଥିଲା ଯେ ଏଠୁ ବାଗେ ଏତେ ଏତେ ଧଡ଼ି, ମୁଁ କହିଲି ଏଇଟା ହଁ, ବ୍ଲାଉଜଟା ନାହିଁ ମୋର।
ଭଲ ହେଇଛି, କଲରଟା ଭଲ ହେଇଛି।
ସାୟା ବ୍ଲାଉଜ ଦଉଛି।
ନଦେଲେ କିରା ହେଲା, ନଦେଲେ ସାୟା ବ୍ଲାଉଜ ପୁଅର କିରା।
ନାହିଁ, ହେରା ସେ କିଆ ଦବ?
ହଁ, ହେଲା, ଛାଡ଼, ଆଉ କ'ଣ କୁହ। ଦେଖନ୍ତୁ, ଆଜିର ଗେଟଅପ୍ ଏମିତି ମୋର। ଆଉ ଟାଇମ୍ ହେଲାଣି, ଆପଣ ବିଲିଭ୍ ବି କରିପାରିବେନି, 5:30 ହେଲାଣି। ଆଉ ମୁଁ ଏବେ ଯାଇକି ରେଡ଼ି ହେଉଛି। ଦିଦି କହିଲେ, ଯାଅ ମନା, ଟିକେ ରେଡ଼ି ହେବ, ତୁମେ ଏମିତି କ'ଣ ଅଛ? ତ ସେମାନେ ଝିଅକୁ ରଖିଛନ୍ତି, ଆମ ଝିଅକୁ ଖୁଆଇ ସାରିଲେଣି ଆଉ ମୁଁ ଆସିଛି ରେଡ଼ି ହେବା ପାଇଁ। ଆଉ ଚାଲିଲୁ। ସେ କେଉଁ ଜାଗାକୁ ଭାଇ ଆମକୁ ନେଇକି ଯିବେ, କ'ଣ ପୋଖରୀ ପୋଖରୀ କହୁଛନ୍ତି। ତ ଗାଁର ଟିକେ କିଛି ଝଲକ ବୁଲେଇବି ମୁଁ ଆଉ ଦେଖେଇବି ଆପଣଙ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।